ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର କଂଗ୍ରେସ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ, ପ୍ରଥମେ ଶୁଭେଚ୍ଛା। ଗୋଟେ କଥା ହେଉଛି, ବଡ଼ମ୍ବା ଗୋଟିଏ ବିଜେଡି ଗଡ଼ ବୋଲି ସମସ୍ତଙ୍କ ମନ ଭିତରେ ଧାରଣା ଅଛି। କଂଗ୍ରେସ କେମିତି ଭେଦ କରିବ? ଆପଣଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। କଂଗ୍ରେସ ଦଳ, ଜାତୀୟ କଂଗ୍ରେସ, ନିଶ୍ଚିତ ଭାବରେ ଗୋଟେ ପୂର୍ବରୁ ନାଁ ରହିଛି ଦଳର, ତେଣୁ କେମିତି ସେଠି ଡିଫେଣ୍ଡ କରିବେ ଆପଣ?
ଦେଖନ୍ତୁ, ଆପଣ ଯୋଉ କହିଲେ ବଡ଼ମ୍ବା ହେଉଛି ବିଜେଡି ଗଡ଼, ତା ପୂର୍ବରୁ ଆପଣ ଦେଖନ୍ତୁ ବଡ଼ମ୍ବା ଥିଲା କଂଗ୍ରେସର ଗଡ଼। ଯେତେବେଳେ ଯୁବକକୁ ଟିକେଟ ଦିଆଯାଇଥିଲା, ଆମର ପୂର୍ବତନ ବିଧାୟକ ସମୀର ରାଉତରାୟ ସେ ଯୁବକ ଅବସ୍ଥାରେ ଟିକେଟ ପାଇଥିଲେ। 80ରୁ 85 ସିଏ ବିଧାୟକ ଥିଲେ। 85ରେ ଡକ୍ଟର ଲଳିତ ମହାନ୍ତିକି ଟିକେଟ ଦିଆଗଲା, ସିଏ ବି ବିଜୟ ଲାଭ କଲେ। ସେଟା କଂଗ୍ରେସର ଗଡ଼ ଥିଲା। 1995 ମସିହାରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଲାଗି କଂଗ୍ରେସ ସେଠାରେ ପରାଜୟ ବରଣ କଲା। ବର୍ତ୍ତମାନ
ଏବେ ଅନ୍ତର୍ଦ୍ୱନ୍ଦ୍ୱ ଅଛି ନା ତ୍ରୁଟି ହେଲାଣି ନା ସବୁ ସରିଲା?
ଶୁଣନ୍ତୁ, ଏବେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଟିକେଟ ଯେତେବେଳେ ଆପ୍ଲାଏ କରାଗଲା, ଯେଉଁମାନେ ଆମେ ଆଶାୟୀ ଥିଲୁ, ମୁଖ୍ୟ ମୁଖ୍ୟ ଯେଉଁମାନେ ଆମେ ଆଶାୟୀ ଥିଲୁ, ମୁଁ ଥିଲି, ଆମ କଂଗ୍ରେସ ନେତା ଶିଶିର ମିଶ୍ର ଥିଲେ, ମନୋଜ ସାହୁ ଥିଲେ, ଆମେ ତିନିଟା ସାଙ୍ଗ ଭାଇ ଭାଇ ଆମେ କଥା ହେଇଥିଲୁ, ତିନି ଜଣଙ୍କ ଭିତରୁ ଯାହାକୁ ଟିକେଟ ଦେବେ ମିଳିମିଶିକି ଆମେ ଲଢ଼ିବା।
ମିଶି କାର୍ଯ୍ୟ କରିବେ।
ଆଉ ମୋର ସେ ବିଶ୍ୱାସ ଅଛି ଆମେ ତିନି ଜଣ ମିଶିବୁ। ତାପରେ 2009ରେ ଯିଏ ବିଧାୟକ ଟିକେଟ ଯିଏ ପାଇଥିଲେ ସୁରେନ୍ଦ୍ର ନନ୍ଦ, ସିଏ ବି ଓପନଲି ବାହାରି ସାରିଛନ୍ତି। ସବୁ ସିନିୟର ଲିଡର ମାନଙ୍କ ସାଙ୍ଗରେ ଓଭର ଟେଲିଫୋନ ମୁଁ କଥା ଲାଗି ସାରିଛି। ସମସ୍ତେ ଅପେକ୍ଷା କରୁଛନ୍ତି ମୁଁ କୋଉଦିନ ବଡ଼ମ୍ବା ନରସିଂହପୁର ଆସିବି। ମୁଁ ଦିନେ ବହୁତ କାର୍ଯ୍ୟକ୍ରମ କରିଛୁ ଆମେ।
ପୂର୍ବରୁ ଅନେକ ବାର କାର୍ଯ୍ୟକ୍ରମ ହେଇଛି,
ଆମେ ଯୋଉ କାର୍ଯ୍ୟକ୍ରମ କରିଛୁ ପଲିଟିକାଲି ନୁହେଁ, ସୋସିଆଲ କାର୍ଯ୍ୟକ୍ରମ କରିଛୁ। କୋଉଠି ଘର ପଡ଼ିଗଲା ପହଞ୍ଚିଛୁ, କୋଉଠି କିଏ କୂଅରେ ପଡ଼ିକି ମରିଗଲା, ହାତୀ ଦଳିଦେଲା ପହଞ୍ଚିଛୁ ସବୁ।
ସଞ୍ଜୟ ବାବୁ, ଗୋଟେ କୁହାଯାଏ ଯେ ଦେବୀ ମିଶ୍ର ହଉଛନ୍ତି ଜଣେ ହେଭି ୱେଟ୍ ନେତା, ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଏବଂ ସେ ହଉଛି ଗୋଟେ କୁହାଯାଏ ଦେବୀ ମିଶ୍ରଙ୍କ ଗଡ଼। ତେଣୁ ସେଠି କଂଗ୍ରେସ କେମିତି ରଣନୀତି ପ୍ରସ୍ତୁତ କରିଛି ନିଜର ପରଫର୍ମାନ୍ସ ବେଷ୍ଟ କରିବା ପାଇଁ? ଆପଣ ନିଜେ କେତେ ପ୍ରସ୍ତୁତ ହେଇକି ଅଛନ୍ତି ନା ଟିକେଟ ଘୋଷଣା ହେବା ପରେ ଆପଣ ପ୍ରସ୍ତୁତ ହେବେ?
ଦେଖନ୍ତୁ, ଏଥର ଯୋଉ ଟିକେଟ ଯୋଉ ଦିଆଗଲା, AICC ପ୍ରଗମନ ଆପ୍ ଜରିଆରେ କଲା। ଆଗ ଯେମିତି ଲୋକ ଘରେ ବସିକି ଠକି ଦଉଥିଲେ, ଆଉ ଠକିବା ଜମାନା ନାହିଁ। AICC guideline ହିସାବରେ ଆମେ କରିଛୁ ଏବଂ ଆମେ ସ୍ୱତନ୍ତ୍ର ରଣନୀତି କରିଛୁ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଗୋଟେ ସିନିୟର ଲିଡରକୁ ଆମେ ହରେଇ ପାରିବା, ତେବେ ତାହା ଦଳର ଇଜ୍ଜତ ହବ, ଆମର ଇଜ୍ଜତ ହବ। ମୁଁ ଶୁଣନ୍ତୁ, ମୁଁ ସାମ୍ନାରେ କିଏ ଅଛି କେବେ ଦେଖିନି। ଆପଣ କୁହନ୍ତୁ, ଗୋଟେ ଅର୍ଡିନାରୀ ବ୍ୟାଟ୍ସମ୍ୟାନର ୱିକେଟ ନେଲେ ବୋଲର ନାଁ ରହେନି, ତେନ୍ଦୁଲକରର ୱିକେଟ ନେଲେ ନାଁ ରହେ, ବିରାଟ କୋହଲିର ୱିକେଟ ନେଲେ ନାଁ ରହେ, ଏମିତି ଦେବୀ ମିଶ୍ର ହରେଇ ପାରିଲେ ନାଁ ରହିବ। ଆଉ ମୋର ସେ ସ୍ୱପ୍ନ ଅଛି, ଦେବୀ ମିଶ୍ରକୁ ଏ ନିର୍ବାଚନରେ ନିଶ୍ଚିତ ଭାବେ ହରେଇବୁ।
କଂଗ୍ରେସ ଦଳ ଭଲ ପ୍ରଦର୍ଶନ,
କଂଗ୍ରେସ ଦଳ ଭଲ ନାହିଁ। କଂଗ୍ରେସ ଦଳ କଟକ ଜିଲ୍ଲାରେ କଂଗ୍ରେସ ଦଳ ପ୍ରଥମ, ବଡ଼ମ୍ବାବାସୀ ପ୍ରଥମେ କଂଗ୍ରେସକୁ ଜିତେଇବେ। ଆଉ ବଡ଼ମ୍ବାର କଂଗ୍ରେସ ସଂଗଠନ ଆଖପାଖ ସବୁ କନଷ୍ଟିଚୁଏନ୍ସି ଉପରେ ପଡ଼ିବ।
ଆପଣ ପୁରା ଗ୍ରାସରୁଟରେ କାର୍ଯ୍ୟ କରିକି ଅଛନ୍ତି ବଡ଼ମ୍ବା।
ଭାଇ, ଛାତ୍ର ଜୀବନ ମୁଁ ଗ୍ରାସରୁଟ୍, ମୁଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର 12 ବର୍ଷ ଛାତ୍ର କଂଗ୍ରେସ ସଭାପତି ଥିଲି, ଯୁବ କଂଗ୍ରେସ ଷ୍ଟେଟ୍ ସେକ୍ରେଟାରୀ ଥିଲି, ଲୁଲୁ ବାବୁଙ୍କ ପିରିୟଡ଼ରେ ଥିଲି, ରଞ୍ଜିତ ବାବୁଙ୍କ ପିରିୟଡ଼ରେ ଥିଲି।
ଦୀର୍ଘ ବର୍ଷ ହେଲାଣି କଂଗ୍ରେସ।
ପ୍ରସାଦ ହରିଚନ୍ଦନ ପିସି ସଭାପତି ଥିଲାବେଳେ ମୁଁ ସମ୍ପାଦକ ଥିଲି। ମୁଁ କଲେଜ ଜୀବନରୁ ଆଜି ପର୍ଯ୍ୟନ୍ତ ପଦପଦବୀରେ ରହିଛି ଏବଂ କଂଗ୍ରେସ ଦଳ ନିଷ୍ଠାର ସହିତ କାମ କରିଛି। ଏବଂ ଆପଣଙ୍କୁ ଆଜି ଗୋଟେ ଜିନିଷ ମୁଁ କହୁଛି, କେହି ଜାଣିନଥିବେ, ଆଜି ଟିଭି ମାଧ୍ୟମରେ, ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ଜଣାଉଛି, ଯେତେବେଳେ 1995ରୁ 2000 କଂଗ୍ରେସ ସରକାର ଆସିଲା, ତା ପୂର୍ବରୁ ଜାନକୀ ବାବୁକୁ ପିସିସି ସଭାପତି କରିବା ପାଇଁ ଏଇ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଦେଶ ଯୁବ କଂଗ୍ରେସ ସଭାପତି ଥିଲେ। ସମ୍ବଲପୁରରେ ଓଡ଼ିଶା ପ୍ରଭାରୀ ଅହମ୍ମଦ ପଟେଲଙ୍କ ଗୋଟେ ପ୍ରୋଗ୍ରାମ କରାଗଲା। ସେ ପ୍ରୋଗ୍ରାମରେ ଜାନକୀ ବାବୁଙ୍କୁ ପିସିସି ସଭାପତି କରିବା ପାଇଁ 5000 ପିଲା, ସେତେବେଳେ ତ ଜେରକ୍ସ ନଥିଲା, ହାତ ଲେଖା ପ୍ଲାଇ କାର୍ଡ ଧରିକି ଠିଆ ହେଇଥିଲୁ। ସେଦିନ ମୁଁ ଇଂଲିଶ ପିଜିର ମୋର ସେକେଣ୍ଡ ପେପର ଏକ୍ଜାମ ଥିଲା।
ଆପଣ ତାହେଲେ ପାଇଛନ୍ତି କଂଗ୍ରେସ ଦଳ ରହିକି।
କଥାଟା ସରି, ଜାନକୀ ବାବୁଙ୍କୁ ପିସିସି ସଭାପତି କରିବା ଲାଗି ମୁଁ ପିଜି ଏକ୍ଜାମ ଡ୍ରପ୍ କରିଦେଲି। ମୋର 10 ମାର୍କ ଲାଗି ମୋର ପିଜି ଏକ୍ଜାମ ହେଲାନି, କ୍ଲିୟର ହେଲାନି। କଂଗ୍ରେସ ପାର୍ଟି ପାଇଁ ଆମେ ଏମିତି ନିସ୍ୱାର୍ଥପର ତ୍ୟାଗ କରିଛୁ।
ପାଠ ଛାଡ଼ି, ପାଠକୁ ପରୀକ୍ଷାକୁ ବାଦ ଦେଇକି ଆପଣ କଂଗ୍ରେସ ପାଇଁ
ପରୀକ୍ଷାକୁ ବାଦ, ପରୀକ୍ଷା ଡ୍ରପ୍ କରିଦେଲି। ମୁଁ କହିଲି ମୋତେ ଚାକିରି କରିବାର ନାହିଁ, ମୋତେ ସମାଜ ସେବା କରିବାର ଅଛି। ଶମ୍ଭୁ ସାର୍ ଥିଲେ ପ୍ରିନ୍ସିପାଲ ଜିଏମ୍ କଲେଜ, ସିଏ ମୋତେ କହିଲେ ହାତ
ତାହେଲେ ସେ ରିୱାର୍ଡଟା ଦଳ ଦେଇଛି ବୋଲି ଆପଣ ଭାବିବେ?
ଦେଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି। ଯୋଉ ଦୀର୍ଘ ଦିନ ସ୍ୱପ୍ନ ଆଜ୍ଞା, ରାତାରାତି ଆମେ ଶୋଇନୁ। ଡିସେମ୍ବର ମାସ ଥଣ୍ଡାରେ ବାଇକ୍ରେ ଯିବୁ, ସାମ୍ନାରେ ଏମିତି ପେପର ଦେଇଦେବୁ, ଜ୍ୟାକେଟ୍ ନଥିବ, କଂଗ୍ରେସର ସଂଗଠନ କରିଛୁ। ବସ୍ରେ ତଳେ ବସିକି ଆସିଛୁ, ହେଲ୍ପର ଯୋଉଠି।
ତାପରେ ଆପଣ ପୁରା 24 ସାଧାରଣ ନିର୍ବାଚନ ପାଇଁ ବଡ଼ମ୍ବାରେ ଆପଣ ପୁରା ଫାଇଟ୍ ପାଇଁ ପ୍ରସ୍ତୁତ?
ପୁରା ଫାଇଟ୍ ପାଇଁ ପ୍ରସ୍ତୁତ। ଆମର ସମସ୍ତ କର୍ମୀ, ସମସ୍ତ ନେତା ସମସ୍ତେ ରେଡି ହେଇକି ଅଛନ୍ତି। ଆପଣ ମୋତେ 10 ଦିନ ସମୟ ଦିଅନ୍ତୁ, 10 ଦିନ ପରେ ଆମେ ଫେର କଥା ହେବା।
ତାମାନେ ପୁରା ସମସ୍ତ ଗ୍ରାସରୁଟ୍ରେ ସମସ୍ତଙ୍କୁ ରେଡି କରି ଆପଣ ରଖିଛନ୍ତି। ବଡ଼ମ୍ବାରେ କେମିତି ଫାଇଟ୍ ହବ ଏଥର?
ବଡ଼ମ୍ବାରେ ଯାହାର ବି ଫାଇଟ୍ ହବ, କଂଗ୍ରେସ ସାଙ୍ଗରେ ଫାଇଟ୍ ହବ। କଂଗ୍ରେସ 1 ନମ୍ବର ରହିବ, 2 ନମ୍ବର ବିଜେଡି କି ବିଜେପି ରହିବ ମୁଁ କହିପାରିବିନି। କଂଗ୍ରେସ ଏକ, ଆଜି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କଂଗ୍ରେସକୁ 1 ନମ୍ବର କରିବି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବଡ଼ମ୍ବାରେ ଯେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଯେ ବଡ଼ମ୍ବାରେ 1 ନମ୍ବର ହେଇକି ଦେଖେଇବେ ସଞ୍ଜୟ ବାବୁ, ଯାହା ବର୍ତ୍ତମାନ ସମୟରେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା। ଟିକେଟ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଆପଣ ଦେଖିବେ ନିଜର ଏକ୍ଜାମକୁ ସେ ଡ୍ରପ୍ କରିକିରି କଂଗ୍ରେସ ପାଇଁ କାର୍ଯ୍ୟ କରିଥିଲେ, ଆଜି ଦଳ ତାଙ୍କୁ ରିୱାର୍ଡ ଦେଇଛି, ସେଥିପାଇଁ ଖୁସି ବ୍ୟକ୍ତ କରିବା ସହିତ ବଡ଼ମ୍ବାରେ ନିଶ୍ଚିତ ଭାବରେ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ ଏବଂ ସଂଗଠନ ସୁଦୃଢ଼ ଆକାରରେ କେମିତି ବିଜୟ ହେଇପାରିବେ ସେ ଲକ୍ଷ୍ୟ ନେଇଛନ୍ତି। ଗ୍ରାସରୁଟ୍ ସଂଗଠନ ରହିଛି ଏବଂ ଆଗକୁ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା।
ନିହାତି ଭାବରେ ସିମ୍ପଲ, ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଯେ କେମିତି ଦଳ ସୁଦୃଢ଼ ହୋଇଛି ଏବଂ କେଉଁଭଳି ଢଙ୍ଗରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦଳ ଏବଂ ପ୍ରାର୍ଥୀ ରଣନୀତି ପ୍ରସ୍ତୁତ କରିଛନ୍ତି।